ବନ୍ଧୁଗଣ, ଅଲିଉଡ଼ ଇଣ୍ଡଷ୍ଟ୍ରି ଆପଣମାନଙ୍କର ପ୍ରିୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ। ନମିତା ଅଗ୍ରୱାଲଙ୍କର ଝିଅ ବର୍ତ୍ତମାନ କ'ଣ କରୁଛନ୍ତି, ସେ ବର୍ତ୍ତମାନ କେଉଁଠାରେ ଅଛନ୍ତି, ଏହା ସହିତ ଆପଣମାନେ ନମିତା ଅଗ୍ରୱାଲଙ୍କ ସମ୍ପର୍କରେ କିଛି ଅଜଣା ସତ୍ୟ ଘଟଣା, ତାଙ୍କର ପରିବାରରେ କିଏ କିଏ ସବୁ ସଦସ୍ୟ ଅଛନ୍ତି, ତାଙ୍କର ଘର ପରିବାର, ତାଙ୍କର ପର୍ସନାଲ ଲାଇଫ୍ ବିଷୟରେ ସବୁକିଛି ଆପଣମାନେ ଏହି ସଂକ୍ଷିପ୍ତ ଭିଡ଼ିଓରୁ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଏହି ଭିଡ଼ିଓରୁ ଆପଣମାନେ ନମିତା ଅଗ୍ରୱାଲଙ୍କର ଝିଅ ଦେଖିବାକୁ କେମିତି, ଆପଣମାନେ ତାଙ୍କୁ ପୂର୍ବରୁ ପ୍ରାୟତଃ କେବେ ବି ଦେଖିନଥିବେ, କିନ୍ତୁ ସବୁକିଛି ଆପଣମାନେ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ଯେଉଁମାନେ ଆପଣମାନଙ୍କ ମଧ୍ୟରୁ ନମିତା ଅଗ୍ରୱାଲଙ୍କୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ତାହେଲେ ନମିତା ଅଗ୍ରୱାଲ ଯିଏକି ଜଣେ ଏକାଧାରେ କଣ୍ଠଶିଳ୍ପୀ, ଏହା ସହିତ ଚଳଚ୍ଚିତ୍ରର ସଙ୍ଗୀତ ନିର୍ଦ୍ଦେଶକ ମଧ୍ୟ। ସେ ନିଜର କ୍ୟାରିୟରରେ ଅନେକ ଗୁଡ଼ିଏ ଚଳଚ୍ଚିତ୍ରରେ କଣ୍ଠ ପ୍ରଦାନ କରିସାରିଛନ୍ତି। ଏହା ସହିତ ପାଖାପାଖି 100ରୁ ଅଧିକ ଭଜନରେ ମଧ୍ୟ କଣ୍ଠ ପ୍ରଦାନ କରିଛନ୍ତି। ଓଡ଼ିଶାର ଦର୍ଶକମାନେ ନମିତା ଅଗ୍ରୱାଲଙ୍କର କଣ୍ଠରୁ ଗୀତ ଶୁଣିବା ପାଇଁ ବେଶ ପସନ୍ଦ କରିଥାନ୍ତି। ତାଙ୍କର ନୂଆ ଗୀତକୁ ମଧ୍ୟ ଶୁଣିବା ପାଇଁ ବେଶ ମାତ୍ରାରେ ଅପେକ୍ଷା କରି ରହିଥାନ୍ତି। 1 ଫେବୃଆରୀ 1969 ମସିହାରେ ଜନ୍ମଗ୍ରହଣ କରିଥିଲେ ନମିତା ଅଗ୍ରୱାଲ। 2022 ମସିହା ସୁଦ୍ଧା ତାଙ୍କର ବୟସ ଯାଇ ପହଞ୍ଚି ମାତ୍ର 53 ବର୍ଷ। କଟକଠାରେ ନମିତା ଅଗ୍ରୱାଲ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ହିନ୍ଦୁ ନାରୀ ଅଟନ୍ତି। ସେ ଏକାଧାରରେ ଜଣେ ଓଡ଼ିଆ, ହିନ୍ଦୀ ଏବଂ ଇଂଲିଶ ଭାଷାରେ କଥା ହୋଇପାରିବେ। ତାଙ୍କର ବୁଲାବୁଲି, ପାଠପଢ଼ା, ଏହା ସହିତ ଗୀତ ଗାଇବାରେ ରୁଚି ରହିଥାଏ। ନମିତା ଅଗ୍ରୱାଲଙ୍କର ସ୍ୱାମୀଙ୍କ ନାମ ସୀତାରାମ ଅଗ୍ରୱାଲ। ସେ ହେଉଛନ୍ତି ସିଦ୍ଧାର୍ଥ ଟିଭି ଏବଂ ସାର୍ଥକ ଟିଭିର ମାଲିକ ଅଟନ୍ତି। ଏହା ସହିତ ନମିତା ଅଗ୍ରୱାଲଙ୍କର ଜେଜେବାପା ଏବଂ ଜେଜେମାଙ୍କ ନାଁ ହେଲା ଲତା କାଶୀନାଥ ଦାସ ଏବଂ ଲତା ଦଶରଥୀ ଦାସ। ଏହା ସହିତ ନମିତା ଅଗ୍ରୱାଲଙ୍କର ଦୁଇ ପୁଅ ଅଛନ୍ତି। ଜଣଙ୍କ ନାଁ ରହିଛି ସିଦ୍ଧାର୍ଥ ଅଗ୍ରୱାଲ, ଆଉ ଜଣଙ୍କ ନାଁ ରହିଛି ସାର୍ଥକ ଅଗ୍ରୱାଲ। ସେ ଦୁହିଁଙ୍କୁ ମଧ୍ୟ ଆପଣମାନେ ଏହି ଭିଡ଼ିଓର ସ୍କ୍ରିନ୍ ଜରିଆରେ ନିଶ୍ଚିତ ଭାବରେ ଦେଖିବାକୁ ପାଇଯିବେ। ଆପଣମାନେ ମଧ୍ୟ ଜାଣି ରଖନ୍ତୁ କି ନମିତା ଅଗ୍ରୱାଲଙ୍କର ଶିକ୍ଷା ଯୋଗ୍ୟତା ହେଉଛି ସେ ଜଣେ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ ଅଟନ୍ତି। ସେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି। ଏହା ସହିତ ସେ ମଧ୍ୟ ପିଲାଟି ବେଳରୁ ଆକ୍ଟିଂ ସହିତ ଗୀତ ଗୁଡ଼ିକ ଶିଖିବା ପାଇଁ ବେଶ ପସନ୍ଦ କରୁଥିଲେ, ଗୀତ ଗାଇବାରେ ରୁଚି ରଖୁଥିଲେ ଏବଂ ପିଲାଟି ବେଳେ ସେ ମଧ୍ୟ ଓଡ଼ିଶୀ ଶିକ୍ଷା କରିଛନ୍ତି। ତାଙ୍କୁ ଶାଢ଼ୀ ପିନ୍ଧିବାକୁ ବେଶ ପସନ୍ଦ ଲାଗିଥାଏ। ଆପଣମାନେ ନିଶ୍ଚିତ ଭାବରେ ଏହି ଭିଡ଼ିଓରୁ ନମିତା ଅଗ୍ରୱାଲଙ୍କ ସମ୍ପର୍କରେ କିଛିଟା ତଥ୍ୟ ଜାଣିବାକୁ ପାଇଯାଇଛନ୍ତି। ତାହେଲେ ଦର୍ଶକ ବନ୍ଧୁ, ସେ ବର୍ତ୍ତମାନ ସୁଦ୍ଧା ପାଖାପାଖି 1000ରୁ ଅଧିକ ଭଜନ ଏବଂ ଆଲବମରେ କଣ୍ଠ ପ୍ରଦାନ କରିସାରିଛନ୍ତି। ଅନେକ ଗୁଡ଼ିଏ ରିଆଲିଟି ଶୋରୁ ମଧ୍ୟ ଆୱାର୍ଡ଼ ହାସଲ କରିଛନ୍ତି। ଆପଣମାନଙ୍କୁ ନମିତା ଅଗ୍ରୱାଲଙ୍କର କେଉଁ ଗୀତଟି ସବୁଠାରୁ ବେଶୀ ପସନ୍ଦ ଆସେ, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇ ପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖିବେ। ଆଗାମୀ ଭିଡ଼ିଓରେ ଆପଣମାନେ ଆଉ କେଉଁ ଅଭିନେତା ଅଭିନେତ୍ରୀଙ୍କ ସମ୍ପର୍କରେ ଜାଣିବାକୁ ଚାହୁଁଛନ୍ତି, ତାହା ମଧ୍ୟ ଆମକୁ କମେଣ୍ଟ କରି ଜଣାଇ ପାରିବେ।